ଦର୍ଶକ, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆହୁରି 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଅଦିନିଆ ବର୍ଷାରେ ଧାନ ପାଚି ନଷ୍ଟ ହେବାକୁ ବସିଲାଣି। ଏଯାଏଁ 16 ଜିଲ୍ଲାରେ ଖୋଲିନାହିଁ ମଣ୍ଡି, ଚିନ୍ତାରେ ଚାଷୀ। ପୁରୀ ଚାଷୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। କହିଲେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଚାଷୀଙ୍କ ସହ ରହିଛନ୍ତି ସରକାର। ସବୁ କ୍ଷେତ୍ରରୁ ସାମ୍ନା କରିବା ପାଇଁ ଓଡ଼ିଶାବାସୀ ଅଭ୍ୟସ୍ତ। ଚିଟଫଣ୍ଡ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 34 ବର୍ଷ ତଳେ ଚୂନ ଲଗାଇଥିଲେ ଚିଟଫଣ୍ଡ କମ୍ପାନୀ। ଏଯାଏଁ ମିଳିନି ଜମା ଟଙ୍କା। ପ୍ରତିଶ୍ରୁତି ମୁତାବକ ଜମାକାରୀଙ୍କୁ ଟଙ୍କା ଫେରାଇବେ କି ବିଜେପି ସରକାର? ମାହାଙ୍ଗା ମଧୁପୁରରେ ମେଗା ଇଞ୍ଜିନିୟରିଂ ଗୋଦାମରେ ଅଗ୍ନିକାଣ୍ଡ। ଜଳିଗଲା ସର୍ଭିସ ପାଇପ୍। ଦମକଳ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆମ୍ବେଦକରଙ୍କୁ ଗୃହମନ୍ତ୍ରୀଙ୍କର ଅପମାନ ଅଭିଯୋଗରେ କଂଗ୍ରେସର ପ୍ରତିବାଦ। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ଅମିତ ଶାହା କ୍ଷମା ନ ମାଗିଲେ ସାରା ରାଜ୍ୟରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ବିଜେପିକୁ ଯିବେ କି ବିଜେଡି କର୍ପୋରେଟର ଅମରେଶ ଜେନା? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବାବୁ ସିଂ କହିଲେ, ଅମରେଶଙ୍କ ପାଇଁ ଖୋଲା ରହିଛି ବିଜେପି ଦ୍ୱାର। ଇଭିଏମ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ନେଇ ବିଜେଡିର ଅଭିଯୋଗ। କହିଲେ, ଦିଆଗଲା ନାହିଁ 38,000 ବୁଥର ତଥ୍ୟ। ବିଜେପି କହିଲା, ଅଭିଯୋଗର ଫୋରମ ନୁହେଁ ନିର୍ବାଚନ କମିଶନ। ଅନିୟମିତତା ହୋଇଥିବା କୋର୍ଟକୁ ଯାଉ ବିଜେଡି।